ବିଗତ ଦିନମାନଙ୍କରେ ଯାହା ଇନଭେଷ୍ଟମେଣ୍ଟ ହେଇଛି ଓଡ଼ିଶାରେ, ତାହା ପ୍ରତ୍ୟେକ ବର୍ଷ ଆପଣ ଯଦି ଦେଖିବେ ତାହା ବଢ଼ି ବଢ଼ି ଚାଲିଛି। ଏବଂ ଏଇ ଏବେ ଆପଣଙ୍କୁ ଯେଉଁ କହୁଥିଲି ଡେଟା ସେଣ୍ଟର କଥା, ଆଗାମୀ ଦିନରେ ମୁଁ ଇଲେକ୍ଟ୍ରୋନିକ୍ସ IT କଥା ଯଦି କହିବି, ଆମର ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କମ୍ପାନିଜ୍ କିଛି ଅଛନ୍ତି, ମୁଁ ମାତ୍ର 2-3 ଦିନ ତଳେ ଗୋଟେ କମ୍ପାନୀକୁ ଯାଇଥିଲି, ଇଙ୍କଚର ବୋଲି କମ୍ପାନୀ, ଯେଉଁଟା ବାଙ୍ଗାଲୋର ବେସ୍ଡ କମ୍ପାନୀ, ଭୁବନେଶ୍ୱରରେ 1 ଇୟର୍ ତାର ଅପରେସନ୍ କମ୍ପ୍ଲିଟ୍ କରିଛି। ସିଏ ତାର ଅଗମେଣ୍ଟ କରିବ, ତାର ଯେଉଁ କାପାସିଟି ତାକୁ ଆହୁରି ବଢ଼େଇବ 200-300କୁ ଏବଂ ଆଗାମୀ 2 ବର୍ଷ ଭିତରେ ତାକୁ 800ରୁ 1000 ବଢ଼େଇବ ବୋଲି କହିଛନ୍ତି। ଏବଂ ଆହୁରି ବହୁତ ଗୁଡ଼ିଏ କମ୍ପାନୀ ଏବେ ପର୍ଯ୍ୟନ୍ତ ଅଛନ୍ତି ଯେଉଁମାନେ ଚୁକ୍ତି ସ୍ୱାକ୍ଷରିତ କରିନାହାନ୍ତି, କିନ୍ତୁ ସେମାନେ ତାଙ୍କର ମନୋଭାବ ଦେଖାଇଛନ୍ତି ଓଡ଼ିଶା ପ୍ରତି, ସେ ଏଠାରେ ତାଙ୍କର ଇନଭେଷ୍ଟମେଣ୍ଟ କରିବେ। ତେଣୁ ମୁଁ ଆଶା କରୁଛି ବିଭିନ୍ନ କ୍ଷେତ୍ର, ସେ ଆଗ୍ରିକଲଚର ହେଉ, ମ୍ୟାନୁଫ୍ୟାକ୍ଚରିଂ ହେଉ, ଅନ୍ୟ ସମସ୍ତ କ୍ଷେତ୍ରରେ ଯେଉଁ କମ୍ପାନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଦୁବାଇଠାରେ ଯେଉଁ କନକ୍ଲେଭ୍ ହେବ, ସେଥିରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଗୁଡ଼ିଏ କମ୍ପାନୀ ତାଙ୍କୁ ଅପରଚ୍ୟୁନିଟି ଦିଆଯିବ ଏବଂ ଓଡ଼ିଶା ଆଗାମୀ ଦିନରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଗୋଟେ ବିକଶିତ ରାଜ୍ୟ ଭାବରେ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବ।